ଏଠି ଆମର ପ୍ରତ୍ୟେକ ବର୍ଷ ପରି ସର୍ବଶିକ୍ଷା ଅଭିଯାନ ମୟୂରଭଞ୍ଜ ତରଫରୁ 3 ଦିନ ଧରି ଗତ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏଠି ଭୌତିକ ଚିକିତ୍ସା ବା ଫିଜିଓଥେରାପି କ୍ୟାମ୍ପ ଆୟୋଜନ ହୋଇଛି। ଏଠି ଯେତେ OH ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି ବା ଆପଣଙ୍କର ଯେଉଁମାନଙ୍କର ସେରେବ୍ରାଲ୍ ପଲ୍ସି ପିଲା ଅଛନ୍ତି, ସେମାନଙ୍କର ଯେଉଁ ମୁଭମେଣ୍ଟରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେୟାକୁ କରେକ୍ସନ୍ କରିବା ପାଇଁ ଏଠି 3 ଦିନ ଧରି ଆମର ଦେଉଛୁ, ଆମେ ଫିଜିଓଥେରାପି ଦେଉଛୁ। ଆଉ ସେଠି ଗାର୍ଡ଼ିଆନମାନଙ୍କୁ ମଧ୍ୟ ଆମେ ଶିଖାଉଛୁ ଯେ ଏମିତି ଏମିତି ଯେଉଁ ଟେକ୍ନିକ୍ଟା ଆମେ ତାଙ୍କୁ ଦେଖାଉଛୁ, ସେ ଟେକ୍ନିକ୍ଟା ସେମାନେ ସବୁ ଶିଖୁଛନ୍ତି ଆଉ ତାକୁ ନିଜ ଘରେ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିକି ତାର କେମିତି ଡେଲି ଲାଇଫ୍ରେ ସେ କେମିତି ସଚଳ ହେଇପାରିବେ, ନିଜେ ନିଜେ କେମିତି ମାନେ ଚାଲବୁଲ କରିପାରିବେ, ତାକୁ ଆମେ ଏହି ଟେକ୍ନିକ୍ ଦ୍ୱାରା କରେକ୍ସନ୍ କରାଉଛୁ।
ଯାହା ବି ହେଉ, ଏଇ ଯେଉଁ ଆମର ଥେରାପି ଦିଆହେଉଛି ପ୍ରୋଗ୍ରାମରେ କମଳା ସାର୍ ଏବଂ ନିର୍ମଳ ସାର୍ ଆଉ ଯେଉଁ ଆସିଛନ୍ତି ଏଠି ଆମର ଭାଇ ଓ ଭଉଣୀମାନେ, ମା ମାଉସୀମାନେ ସବୁ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାକୁ ନେଇକରି ଆସିଛନ୍ତି, ଯାହା ବି ସାର୍ମାନେ ଶିକ୍ଷା ଦେଉଛନ୍ତି ତାକୁ ଆମେ ଅକ୍ଷରେ ଅକ୍ଷରେ ମାନିକି ଆମେ ଘର ପାଖରେ ଯାଇ ସେ କାର୍ଯ୍ୟକ୍ରମକୁ କରି ଛୁଆକୁ କେମିତି ଆଗକୁ ବଢ଼େଇବା ସେ ଯାକ ଆମେ କରିବା।